ଆମକୁ ସପୋର୍ଟ କରନ୍ତୁ। ଆମେମାନେ ମଧ୍ୟ ଟିଚରମାନଙ୍କ ସପକ୍ଷରେ ଅଛୁ। ଆମେ ମଧ୍ୟ ଟିଚର ଅଟୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଭିଡ଼ିଓଟିକୁ ଜାଦା ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ନବୀନ ବାବୁ ଆମର ଦୁଃଖ ଭରା କାହାଣୀକୁ ଶୁଣିବେ।
କରୁଛେ, କିଏ ସିନିୟର ଟିଚର ହିସାବରେ କାମ କରୁଛେ। କୁହ ତ ଦେଖି, ଆମେ ଯଦି 2 ଦିନ ଏଠି ଷ୍ଟ୍ରାଇକରେ ରହିଯିବା, ମୁଣ୍ଡ ପାଗଳା ହେଇଯିବ ସରକାରର, ବାଧ୍ୟ ହବ ଏ କାମ କରିବାକୁ। ତେଣୁ ଆମକୁ ଧୈର୍ଯ୍ୟ ଦରକାର। ଏ ଧୈର୍ଯ୍ୟ ନ ରହିଲେ ଆମେ କିଛି କାମ କରିପାରିବା ନାହିଁ। ଆମେ ଯୋଉମାନେ ସବୁ ବାହାରେ ଅଛନ୍ତି, ଆଜିର ଫଇସଲା ଯଦି କିଛି ନ ହୁଏ, ପୁଣି କାଲି ଆସିବା, ଏ ରାଜରାସ୍ତାରେ ବସିବା। ଉପାସ ରହିଲେ କିଛି ଅସୁବିଧା ନାହିଁ। ଆମେ ବିଜ୍ଞାନ କହୁଛି, ଯଦି ଆମେ ଉପାସ ରହିବା, ଆମ ଦେହ ମଧ୍ୟ ସୁସ୍ଥ ରହିବ। କାରଣ ମଝିରେ ମଝିରେ ଆମକୁ ଏକାଦଶୀ କରିବାକୁ ପଡେ, ଉପାସ ରହିବାକୁ ପଡେ, ଆମ ଷ୍ଟୋମାକଟା ଟିକେ ଷ୍ଟ୍ରଙ୍ଗ ହବ। ତେଣୁ ଆମେ ତାକୁ ମଧ୍ୟ ଆମର ମାନସିକତାରେ ନବା, ଉପାସ ରହିକିରି ଷ୍ଟ୍ରାଇକ୍ ଆମେ କାର୍ଯ୍ୟକାରୀ କରିବା, କ୍ୟାରି ଆଉଟ୍ କରିବା, ଆମର ହକ୍ ଆଦାୟ ନ ହେବା ପର୍ଯ୍ୟନ୍ତ। ତେଣୁ ସାଥୀ ବନ୍ଧୁଗଣ, ଯେଉଁମାନେ ଆମକୁ ସମର୍ଥନ କରୁଛନ୍ତି ବା ଯେଉଁମାନେ ଏଇ ଆମର କାର୍ଯ୍ୟଧାରାକୁ ଆଗେଇ ନେଇଛନ୍ତି, ଚିନ୍ତା କରନ୍ତୁ, ତାଙ୍କ ପୋଷ୍ଟ ଆପଣମାନେ ଦେଖୁଥିବେ, 2 ମାସ ହେଲାଣି ସେମାନେ ଭୁବନେଶ୍ୱରରେ ପଡ଼ି ରହିଛନ୍ତି। ଆମେ ସେତେବେଳେ ତାଙ୍କୁ ଆର୍ଥିକ ସମର୍ଥନ କରିନେ, ଖାଲି ଯାହା ଆମେ ମାନସିକ ସ୍ତରରେ ତାଙ୍କୁ ସମର୍ଥନ, ନୈତିକ ସମର୍ଥନ ଦେଇଛେ। କୁହନ୍ତୁ ତ, ସେ 20 ଦିନ ହେଲା ହିଁ ରାଜରାସ୍ତାରେ ରହି ଆଇଏଏସ୍ ମାନଙ୍କୁ ଭେଟି, ସଚିବମାନଙ୍କୁ ଭେଟି କାର୍ଯ୍ୟକ୍ରମରେ ଯେତେବେଳେ ପରାସ୍ତ
ଆନ୍ଦୋଳନ ହେଉଛି ଏକ ଶେଷ ମାଧ୍ୟମ, ଯେଉଁଥିରେ ଆମେ ଆମର ହକ୍କୁ ସରକାରଙ୍କ ପାଖରେ ଦାବିର ଉପସ୍ଥାପନା କରିବା, ଯାହାଫଳରେ କି ଆନ୍ଦୋଳନ ମାଧ୍ୟମରେ ହିଁ ସରକାର ଏ ଦାବିକୁ, ଆମମାନଙ୍କର ଦାବିକୁ ନିଶ୍ଚିନ୍ତ ଶୁଣିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ହଜାର ହଜାର ଶିକ୍ଷକ, ଲକ୍ଷ ଲକ୍ଷ ଶିକ୍ଷକ ଆସନ୍ତୁ, ଆନ୍ଦୋଳନ କରନ୍ତୁ ଏବଂ ଆମର ଦାବିକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଏକ ଦୃଢ଼ ନିଷ୍ପତ୍ତି ନିଅନ୍ତୁ। ସରକାର ମାନିବାକୁ ବାଧ୍ୟ ହେବେ। ଆମର ସମସ୍ତ ଦାବିକୁ ସରକାର ମାନିବାକୁ ବାଧ୍ୟ ହେବେ। ଆନ୍ଦୋଳନ କରିବା, ଲୋୟର PMG ଘେରାଉ କରିବା, ଅଖଚକ ବନ୍ଦ କରିଦେବା, ତେବେ ସରକାର ତ ମାନିବେ ହିଁ ମାନିବେ। ନବୀନ ବାବୁ, ନିଦରୁ ଉଠନ୍ତୁ, ଆମ କଥା ଟିକେ ଶୁଣନ୍ତୁ, ସମସ୍ତଙ୍କୁ ସମାନ ଦରମା ଦିଅନ୍ତୁ। ଏ ଅବିଚାର କାହିଁକି? ଆମେ ଜୁନିୟର ଟିଚର ହେଲୁ କାହିଁକି? ଆମର କ'ଣ ଶିକ୍ଷା ଯୋଗ୍ୟତା ନାହିଁ? ଆମେ କ'ଣ ପରୀକ୍ଷା ଦେଇନୁ? ଆମକୁ ଏତେ କମ୍ ଦରମା କ'ଣ ପାଇଁ? ଆମକୁ ଲାଞ୍ଛିତ କୁଞ୍ଛିତ କରୁଛନ୍ତି କ'ଣ ପାଇଁ? ଆମ କଥା ମଧ୍ୟ ଟିକେ ଶୁଣନ୍ତୁ, ଆମ ପରିବାରର ଦୁଃଖ ମଧ୍ୟ ଶୁଣନ୍ତୁ। ହଁ, କ'ଣ ଆପଣଙ୍କର ରାତି ପାହିନି? ରାତି ପାହି ପରା ସକାଳ ହେଲାଣି, ଆପଣ କ'ଣ ଜାଣିପାରୁନାହାନ୍ତି? ଆଗ କାଳରେ ଯେତିକି ଥିଲା, ଏବେ ମଧ୍ୟ ସେତିକି। ଆଳୁ କିଲୋ ଆଗ କାଳେ 2 ଟଙ୍କା ଥିଲା, ଏବେ ପରା 20 ଟଙ୍କା। କ'ଣ ଜାଣିପାରୁନାହାନ୍ତି?